ବୌଦ୍ଧ ଜିଲ୍ଲା ଚାରିଛକଠାରେ 2 ଦିନ ଧରି ଚାଲିଥିବା ପ୍ରଥମ ସେବା ମହୋତ୍ସବ ଉଦଯାପିତ ହୋଇଯାଇଛି। ହରଭଙ୍ଗା ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ସେବା ମହୋତ୍ସବ ମହାଆଡମ୍ବରରେ ଉଦଯାପିତ ହୋଇଛି। ପୁରୁଣା କଟକର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରୁ ଜ୍ୟୋତି ବାହାରି ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କରକମଳରେ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଥିଲା। ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଚକ୍ଷୁ ଶିବିର ଓ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ସେହିପରି ସ୍ୱାସ୍ଥ୍ୟ ଶିବିରରେ 1300 ରୋଗୀଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ମେଡିସିନ ଯୋଗାଇ ଦିଆଯାଇଥିଲା। ସେହିପରି ପ୍ରାୟ 13,000 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ 3000 ଲୋକଙ୍କୁ ବସ୍ତ୍ରଦାନ କରାଯାଇଥିଲା। ଗୋସେବା ସାଙ୍ଗକୁ ସାଧୁସନ୍ଥଙ୍କ ସେବା ମହୋତ୍ସବକୁ ଆହୁରି ଆକର୍ଷିତ କରିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ଯୋଗଦେଇ ସାମ୍ବାଦିକମାନଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ସେବା ନାମକ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ସମ୍ପାଦକ ଭାଗବତ ମେହେର ସେବା ମହୋତ୍ସବର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ସେବାରେ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କୁ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ଓ ସମ୍ବଲପୁରୀ ମେଲୋଡି ନିଶା ରାତି ପର୍ଯ୍ୟନ୍ତ ଲୋକଙ୍କୁ ବାନ୍ଧି ରଖିଥିଲା। ସମସ୍ତେ ନୃତ୍ୟ ସଙ୍ଗୀତକୁ ପ୍ରାଧାନ୍ୟ ଦେଇ ମହୋତ୍ସବ କରୁଥିବା ବେଳେ ପ୍ରଥମ ଥର ସେବାକୁ ଗୁରୁତ୍ୱ ଦେଇ ସେବା ମହୋତ୍ସବ ଆୟୋଜନକୁ ପ୍ରଶଂସା କରିଥିଲେ ସମାଜସେବୀ ଜୟଶ୍ରୀ ଧଳ।
ଆଜି ହରଭଙ୍ଗା ବ୍ଲକ ସଦର ମହକୁମାଠାରେ ଦୁଃଖୀ, ଅସହାୟ, ଭିନ୍ନକ୍ଷମ ଭଳି ମାନବ ଦେବତାମାନଙ୍କର ସେବା ପାଇଁ ସହଯୋଗର ହାତ ବଢ଼ାଇ ସାମ୍ବାଦିକ ବନ୍ଧୁମାନେ ଯେଉଁଭଳି ଭାବରେ ଗୋଟେ ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି, ସେ ନିଆରା ଉଦ୍ୟମକୁ ମୁଁ ବହୁତ ବହୁତ ପ୍ରଶଂସା କରୁଛି ଏବଂ ଭାଇମାନଙ୍କର ଏଭଳି ମହତ୍ ଚିନ୍ତାଧାରା ନିଶ୍ଚିତ ଭାବରେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି ମୁଁ ଆଶା ରଖିଛି। ଭାଇମାନେ ଏଭଳି ପରିକଳ୍ପନା କରିଥିବା ହେତୁ ନିଶ୍ଚିତ ଭାବରେ ସାଧାରଣରୁ ସାଧାରଣ ଦୁଃଖୀଟିଏ ସେ ଏଥିରେ ଉପକୃତ ହେବ ଏବଂ ଏଇ ମହୋତ୍ସବ ଆଗାମୀ ଦିନରେ ଏକ ବିରାଟ ରୂପ ଧାରଣ କରୁ। ଏହାର ମହକରେ ଜିଲ୍ଲାବାସୀ ନୁହଁ, ସମଗ୍ର ରାଜ୍ୟବାସୀ ଆକୃଷ୍ଟ ହୁଅନ୍ତୁ, ଏହି ଆଶା ଏବଂ ବିଶ୍ୱାସ ଜଗତର ନାଥ ଜଗନ୍ନାଥ ଏବଂ ମା ଭୈରବୀଙ୍କ ନିକଟରେ ରଖୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ମୋର ଏଇ ଯେଉଁ ମନ୍ତବ୍ୟକୁ ଏଥିରେ ବିରାମ ଦେଉଛି। ଧନ୍ୟବାଦ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।